ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ଚାଲନ୍ତୁ ଏବେ ଦେଖିବା କୋଲନରା ବ୍ଲକରୁ ଏକ ସାମାଜିକ ସେବାମୂଳକ ଖବର। ଗରିବ ବିଧବା ଓ ବୃଦ୍ଧବୃଦ୍ଧାଙ୍କୁ ଶୀତ ବସ୍ତ୍ର ବଣ୍ଟନ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସଦରସ୍ଥିତ ମା ମୁତ୍ୟାଲାମା ମନ୍ଦିର ପରିସରରେ ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ଗରିବ ବିଧବା ଓ ବୃଦ୍ଧବୃଦ୍ଧାଙ୍କୁ ଶୀତ ବସ୍ତ୍ର ସହ ଅନ୍ୟାନ୍ୟ ପରିଧାନ ବସ୍ତ୍ର ବଣ୍ଟନ କରାଯାଇଛି। ମା ମୁତ୍ୟାଲାମା ମନ୍ଦିର ଉନ୍ନୟନ ପରିଚାଳନା କମିଟିର ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ଇପିଲି ଧବଳେଶ୍ୱର ନାଇଡୁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜେକେ ପେପର ମିଲର ପୂର୍ବତନ ଉପସଭାପତି ବିନୟ ଦ୍ୱିବେଦୀ ମୁଖ୍ୟ ଅତିଥି ଭାବେ ଓ ମିଟ୍ସ ଇଞ୍ଜିନିୟରିଂ କଲେଜର ସଭାପତି ବାଳକୃଷ୍ଣ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେହିପରି ଜେକେ ପେପର ମିଲର ଜେନେରାଲ ମ୍ୟାନେଜର ସନ୍ଦୀପ ପାଣ୍ଡେ, ବରିଷ୍ଠ ନାଗରିକ ଜଗନ୍ନାଥ ପଣ୍ଡା, ମନ୍ଦିର କମିଟି ଉପଦେଷ୍ଟା ରାମଚନ୍ଦ୍ର ଦୋରା ଓ ସାଧାରଣ ସମ୍ପାଦକ ଜଗନ୍ନାଥ ଦୋରା ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ମା ମୁତ୍ୟାଲାମା ମନ୍ଦିରରେ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ପରେ 250ରୁ ଉର୍ଦ୍ଧ୍ୱ ଗରିବ ବିଧବା ଓ ବୃଦ୍ଧବୃଦ୍ଧାଙ୍କୁ ଶୀତ ବସ୍ତ୍ର ସହ ଅନ୍ୟାନ୍ୟ ପରିଧାନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଆମ ସଂସ୍କୃତି ଓ ପରମ୍ପରା ଦିନକୁ ଦିନ ଲୋପ ପାଉଥିବା ବେଳେ ସେଗୁଡ଼ିକୁ ବଜାୟ ରଖିବା ଓ ବୟୋଜ୍ୟେଷ୍ଠ ଲୋକଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏହିପରି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ବୋଲି ଏହି ଅବସରରେ ମନ୍ଦିର କମିଟି ସଭାପତି ଶ୍ରୀ ନାଇଡୁ କହିଥିଲେ। କାର୍ଯ୍ୟକ୍ରମରେ ଗାୟତ୍ରୀ ପରିବାରର ସମସ୍ତ ସଦସ୍ୟ ଓ ସଦସ୍ୟାଙ୍କୁ ସମ୍ମାନିତ କରାଯାଇଥିଲା। ମନ୍ଦିର କମିଟିର ସମସ୍ତ ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ଏଭଳି ସାମାଜିକ ସେବାମୂଳକ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସମାଜ ପାଇଁ ଏକ ଉଦାହରଣ। ରାୟଗଡ଼ା ଜିଲ୍ଲା କୋଲନରାରୁ ସୋନୁ ବାଗଙ୍କ ରିପୋର୍ଟ, ନ୍ୟୁଜ୍ ଟୁ ଓଡ଼ିଆ।
ଆମେ ପ୍ରତି ମଙ୍ଗଳବାର ଇଏ ମନ୍ଦିର କମିଟି ତରଫରୁ ପ୍ରସାଦ ସେବନ କରାଯାଉଛି। ଏ ପରିପ୍ରେକ୍ଷୀରେ ଆଗକୁ ଅଛି ମକର ସଂକ୍ରାନ୍ତି ଏବଂ ପୋଙ୍ଗଲ। ଏହି ଉପଲକ୍ଷେ ଗରିବ ଯଦି ବିଧବା ଅଛନ୍ତି ଆମ କଲନା ଗ୍ରାମର ଏବଂ ବୁଢ଼ାବୁଢ଼ୀ ଅଛନ୍ତି, ଯେଉଁମାନେ ପେନସନ୍ ହୋଲ୍ଡର, ସେମାନଙ୍କୁ ଆଜି ବସ୍ତ୍ର ପ୍ରଦାନ କରାଗଲା। ଆମର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମର ମଙ୍ଗଳ ହେବ। ଯେପରି ସନାତନ ଧର୍ମର ଲୋକ କନଭର୍ଟ ହେଇ ଖ୍ରୀଷ୍ଟିଆନକୁ ଯାଉଛନ୍ତି, ସେ ଜିନିଷ ଯେମିତି ଅଟକିବ, ଲୋକଙ୍କ ମନରେ ସଦ୍ଭାବ ମନ ଆସିବ, ବଡ଼ ଛୋଟ ବଡ଼ଙ୍କୁ ଯେମିତି ଆଦର କରିବେ, ଧର୍ମ ପରାୟଣ ବିଷୟରେ ଯେମିତି ଲୋକ ଜାଣିବେ, ଯାହାଦ୍ୱାରା ଭାଇଚାରା ମନୋଭାବ ରହିବ ସମସ୍ତଙ୍କର। ପୂର୍ବପୁରୁଷରୁ ଆମେ ଯେପରି ବନ୍ଧୁତ୍ୱ ଥିଲା, ଆଜିକାଲି ସେ ଜିନିଷଟା ଦେଖାଯାଉନାହିଁ। ସେ ଜିନିଷକୁ ଆମେ ସଜାଡ଼ିବା ପାଇଁ ଏ ମାଧ୍ୟମରେ ସମସ୍ତଙ୍କୁ ଗୋଟେ ମେସେଜ ଦେବା ପାଇଁ ଯାଉଛି।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଗାୟତ୍ରୀ ପରିବାର ତରଫରୁ ସେମାନେ ମଧ୍ୟ କହିଥିଲେ ଯେ ଆଜ୍ଞା, ଗୋଟେ ଗାୟତ୍ରୀ ଯଜ୍ଞ, ପଞ୍ଚକୁଣ୍ଡ ଯଜ୍ଞ କରିବା ବୋଲି କହିଥିଲେ। ସେ ପଞ୍ଚକୁଣ୍ଡ ଯଜ୍ଞ ଆମେ କୋଉଠି କାହିଁ କରିବା, ମା ମୁତ୍ୟାଲଙ୍କ ପାଖରେ କରିବା, ଯୋଉଦ୍ୱାରା କି ସେଠି ସମସ୍ତ ଲୋକ ଆସିବେ, ଗାଁ ଲୋକ ସବୁ ଏକାଠି ହେଇପାରିବେ। ତେଣୁକରି ସେମାନେ ମଧ୍ୟ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏଠି କରିଛନ୍ତି। ଆଗାମୀ ଦିନରେ ମଧ୍ୟ କେମିତି ଗାଁରେ ସଂସ୍କୃତିର ଉତ୍ଥାନ ହେବ, ଧର୍ମାନ୍ତରୀକରଣ ଯୋଉଟା ଅନ୍ୟମାନଙ୍କ ଦ୍ୱାରା କରାଯାଉଛି, ସେ ଜିନିଷଟା କେମିତି ବନ୍ଦ ହେବ, ତାକୁ ରଖି ହିନ୍ଦୁ ସଂସ୍କୃତି ରକ୍ଷା କେମିତି ହେଇପାରିବ, ଆମ ଦ୍ୱାରା ଯାହା ଚେଷ୍ଟିତ ସେଇଟା କରିକି ଯାଉଛୁ।